ମୋର୍ ପୁଅମାନକେ ବି ପିଟି ଦେଲେ, ତାର୍ ବାପାକେ ବି ଘରୁ ଘିଚି ନେଇକରି ଆଜ୍ଞା ମାରିଦେଲେ, ଗୁଦି ପିଚକି ଗଲା ପିଟି ଦେଲେ ଯେ ଆଜ୍ଞା। ଜମ୍ବୁ ମହାନନ୍ଦ।
ଗାଁ?
ସେମେଲଗୁଡ଼ିଆ।
କାଣା ହେଇଛି ଆଜି ଏସପି ଅଫିସ ଯାଇଛ, କାଣା ଘଟଣା ଘଟିଥିଲା?
ଘଟଣା କାଣା ବା, ଗାଁ ସାଥୀ ଇଟା କଲବ ଗାଁ ସାଥୀର ଲାଗି ଇଟା ମୋର୍ ମନୁଷର ଜୀବନ ନେଇଗଲେ। ବିପିନ ମହାନନ୍ଦ ଥିଲେ ଗାଁ ସାଥୀ, ତାପରେ ଉପେନ୍ଦ୍ର ମହାନନ୍ଦ, ପ୍ରଶ୍ନ ମହାନନ୍ଦ, ମହେଶ ମହାନନ୍ଦ, ଆଉ ତାପରେ ଅଛେ ଉପିନ ମହାନନ୍ଦ, ସହଦେବ ମହାନନ୍ଦ। ତାରପରେ ତାର ସମସ୍ତେ ପରିବାର ମିଶିକରି ଆଜ୍ଞା ଘରୁ ଘିଚି ନେଇଗଲେ। ଆରୁ ମୋର୍ ପୁଅମାନକେ ମର୍ଡର କଲେ, ମୋର୍ ମନୁଷ୍କେ ମାରିଦେଲେ ଆଜ୍ଞା, ଛଡ଼ରେ ପିଟି ଦେଲେ ମେର୍ହା ଗେଡ଼ାରେ। ତାର୍ ବହମାନେ ଥିଲେ ଆଜ୍ଞା, ସେମାନେ 15-16 ଜଣ ଥିଲେ। ଆମେ ମାରଲା ବୋଲି ଆମର୍ ହାତେ ବାଡ଼ି ଠେଙ୍ଗ୍ କିଛି ନାଇଁ ଥାଇ ଆଜ୍ଞା। ମୁଇଁ ବାରଦ୍ୱାରେ ଖାଡ଼ା ହେଇଥାଏଁ, ମହେଶ ମହାନନ୍ଦ ତା ମତେ ଆଘ ଘିଚି ନେଲା ନେବାର୍ଟା ବେଲେ ମୋର୍ ହାତ ଧରିଥାଏ ବେଲେ ସେମାନେ ପିଟବାର୍ ଲାଗି ମେର୍ହା ଗେଡ଼ା ଧରିକରି ଆଜ୍ଞା ସବୁ ସଜାବତରେ ଥିଲେ, ମତେ ପିଟି ଦେଲେ। ମୋର୍ ହୋସ୍ ନାଇଁ ହେଲା। ମୋର୍ ପୁଅମାନକେ ବି ପିଟି ଦେଲେ, ତାର୍ ବାପାକେ ବି ଘରୁ ଘିଚି ନେଇକରି ଆଜ୍ଞା ମାରିଦେଲେ, ଗୁଦି ପିଚକି ଗଲା ପିଟି ଦେଲେ ଯେ ଆଜ୍ଞା ଆମେ ହୋସ୍ରେ ଥାଇନି ଆଉ ମାରିଦେଲେ। ଗାଁ ଲୋକ ଆସିକରି, ପଡ଼ା ସାହାଯ୍ୟ ଲୋକ ଆସିକରି ଉଠେଇ ଉଠା କରି ଆମକୁ ଆମ୍ବୁଲାନ୍ସ ଡାକିକରି ଡକ୍ଟରଖାନା ନେଲେ ଆଜ୍ଞା। ସେନୁ ମୋର୍ ମନୁଷର ହୋସ୍ ନାଇଁ ଆସିଲା ଆଉ।
କାଣା କହିବେ ଗୋ ମା, ଗୋଟେ ଭୁଲ କାମ ହଉଥିଲା, ସେ ଭୁଲ କାମ ଲାଗି ସେ ଆବାଜ ଉଠାଲେ, ତାଙ୍କର ଜୀବନଟା ମାରିଲେ, ତ ଏତେ ତମେ ନେଇ କାଣା କହିବ?
ଏତେ ମତେ ନ୍ୟାୟ କେନ୍ତା କରି ମିଲବା ଆଜ୍ଞା? ସେମାନକେ ଫାଶୀ ଦଣ୍ଡ ଝୁଲୁ। ସେ ବାହାର ଲୋକ ଯେନ୍ ବାହାରେ ଯେନ୍ ବୁଲୁଛନ୍, ଆଉଟ୍ ସାଇଡ଼୍ ଲୋକମାନେ, ସେମାନେ ବି ଧମକ ଦଉଛନ୍ ଯେ ମାରିଦେମୁ ଆମେ ଆଉ ମର୍ଡର କର୍ମୁ ଆର୍ ଜେଲ୍ ଯିମୁ ବୋଲୁଛନ୍। ଆଉ ତାକର୍ ଝିଅ ପିଲାମାନେ ସବୁ ବାହାରେ ବୁଲୁଛନ୍, ଲୁକି ଛେପି କରି ଅଛନ୍ ଆଜ୍ଞା। ସେମାନେ ଧରା ପଡ଼ୁ, ସେମାନକେ ଦଣ୍ଡ ଦିଆଯାଉ, ମୁଇଁ ହେତ୍କି ଚାହୁଁଛେ ଆଜ୍ଞା। ମାଷ୍ଟର ପ୍ଲାନିଂ ମାଷ୍ଟର ଗୁଟେ ଅଛେ, ସେ ବି ଗୁଟେ ପ୍ଲାନ୍ ବତଉଛେ ଆଜ୍ଞା। ସେ ଅଛେ ଦିଲୀପ ମହାନ, ଲଲିତ ମହାନ, ଆଉ ଅଛେ ଚନ୍ଦର ମହାନ ସାଗର ଆରୁ ରମେଶ ସାଗର। ସେମାନେ ଚାରି ଜଣ ଆଜ୍ଞା, ସେମାନେ ବାହାରେ ବୁଲୁଛନ୍ ଯେ ଆମେ ମର୍ଡର କର୍ମୁ ଆଉ ବିଷ ଖାଇକରି ମର୍ମୁ, ନହେଲେ ଜେଲ୍ ଯିମୁ, ଆମେ ମାରମୁ ତାଲି, ଆର୍ ଚାରି ଜଣ ଆମର ଟାର୍ଗେଟ୍ ଅଛନ୍ ବୋଲୁଛନ୍ ଆଜ୍ଞା।
ହଁ, ପୋଲିସ ଯେତେବେଳେ କହିଲେ ଆପଣ ପୋଲିସ କେନ୍ତା କରିଥିଲେ?
ପୋଲିସକେ ଡାକଲୁ ଆଜ୍ଞା, ପୋଲିସ ଗାଇସିଲେଟ୍ ପୋଲିସ ଆଉ ନେଇ ଶୁନେନ ଆମର୍ କଥା ଆଜ୍ଞା। ଗାଇସିଲେଟ୍ ପୋଲିସ ଆଉ ନେଇ ଶୁନବାର୍ ନ। ଯେତେବେଲେ ଝଗଡ଼ା ଆରମ୍ଭ କଲେ, ଗାଇସିଲେଟ୍ ପୋଲିସକେ ଆଘ ଫୋନ୍ କରାହେଲା। ଗାଇସିଲେଟ୍ ପୋଲିସ ଆସିଥିଲେ ଆଜ୍ଞା, ମୋର୍ ମନୁଷର ଜୀବନ ନେଇ ଯାଇଥିତା। ପୋଲିସ ବି ନେଇ ଆସିଲେ। ଆର୍ ସେ କାଁ ଗୁଟେ ଆର୍ ଗୁଟେ ନାଁରେ କହିଦେ ତ ପିଲାମାନେ ପାସେ ପିଡି ସାର୍ କି କାଁ ସାର୍ ଆଇଥିଲେ ହେଟା ସେ ଚେକଅପ୍ ପାଇଁ ଆଜ୍ଞା। ଯେନ୍ ଦିନର ଘଟଣା ଏଇଟା, ସେଦିନ ବିରୋଧ କଲେ। ଆରୁ ଗାଁରେ ବି ମୁଇଁ ମୋର୍ ପୁଅ ମନୁଷ୍କେ ଲୁକେଇଥିନି ଆଜ୍ଞା। ମୋର୍ ଗାଁ ଲୋକ ବି ଆଇଛନ୍ ପଚର। ମୁଇଁ ରାସ୍ତା ଘର ଘର ବୁଲିଛେଁ, ଘିଚି ନେମୁ ଆର୍ ମାରିଦେମୁ ବୋଲଛନ୍ ବୋଲି ଆଜ୍ଞା। ମୁଇଁ ଗାଁରେ ବି ପୁଅମାନକେ ଲୁକେଇଥିନି, ପୁଅ ମନୁଷ୍ ସବକେ ଲୁକେଇଥିନି। କାଣା ମାରବେ, ଭାଇ ଭାଇ ଭିତରେ ଏତେ ଝଗଡ଼ା କରବେ କାଁ, ତମେ ଘରକେ ଯ ବୋଲି ପଠାଲେ। 12 ବଜେ ଘରକେ ନେଇ ଯାଇथे ତାହେଲେ ଆଜ୍ଞା, 1-1:30 ବଜେ ଘରକେ ଯାଇଛନ୍ ପୁଅମାନେ। 4 ବଜେକେ ଡାକି କରି ଏଟା ଘରୁ ଘିଚି ନେଇକରି ମାରିଦେଲେ।
ଯେତ୍କି ବେଲେ ଆପଣ ଘରକେ ହମଲା ହେଲା, ସବୁ ହେଲା, ତ ପୋଲିସ କେସ୍ ଆପଣ କରିଛନ୍, ତ ପୋଲିସ କାଣା ଇଆଡ଼େ ଆପଣଙ୍କୁ ସିକ୍ୟୁରିଟି ଦେଇଛି?
ନାଇଁ, କିଛି ନାଇଁ ଦେଲା ଆଜ୍ଞା, ଶୁଣଲା ବି ନାଇଁ। ଉଠେଇ ନାଇଁ ଆଜ୍ଞା, ଉଠେଇ ନାଇଁ। ସେ ମଡଲ ଘରେ ପୋଲିସ ଜଗିଛନ୍ ଆଜ୍ଞା।
ବାକି ଆପଣଙ୍କୁ ସୁରକ୍ଷା କାହାକେ ନାଇଁ?
ନାଇଁ, କାହାକେ ନାଇଁ, କାହାକେ ନାଇଁ। ସେ
ଯେହେତୁ ଆପଣଙ୍କୁ ଇଆଡ଼େ ସୁରକ୍ଷା ନାଇଁ ଦେ, ଯଦି ଫେର କାଣା ଗୋଟେ ହେଲେ କେନ୍ତା ହେବା?
କାଣା ହେବା ଯେ, ସେଟା ଡରେ ଅଛୁ ତ ଆଜ୍ଞା, ଡରି ଯାଉଛୁଁ ଆମେ। ପୋଲିସ ତ ସେନ ପୋଲିସର କିଛି ସାହାଯ୍ୟ ନାଇଁ ମିଲବା।
ତ ବର୍ତ୍ତମାନ ସେଥିଲାଗି ଏସପି ଅଫିସ ହେଇଛି।
ଫୋନ କରିଥିଲୁ ଗାଇସିଲେଟ୍ ପୋଲିସ କି।
ଶୁଣନ୍ତୁ, ବର୍ତ୍ତମାନ ଯାହା ଅଛି ଏସପି ଅଫିସ କେ। ତ ଏସପି କାଣା କହିବେ, ମିଡିଆ ମାଧ୍ୟମରେ କହିବେ।
ଗିରଫଦାର ହଉ, ନ୍ୟାୟ ମାଗି ଯାଇଛୁ ଆଜ୍ଞା, ଗିରଫଦାର ଯେମାନେ ମାରିଛନ୍ ମିଶିକରି ସେମାନକେ ଦଣ୍ଡ ମିଲୁ ଆର୍ ମତେ ନ୍ୟାୟ ମିଲୁ ଆଜ୍ଞା। ସେମାନକେ ଧରା ପଡ଼ିଯିବ। ସେ ମାହେଜି ମାନେ ସବୁ ବୁଲୁଛନ୍ ବାହାରେ, ସେ ବାହାର ଲୋକ ଯେତେ ବୁଲୁଛନ୍। ମତେ 9 କୋଟି ଟଙ୍କା କମେଇଛେଁ, 2 କୋଟି ଝିଟି ଦେମି ବୋଲି ବି ସେ ଧମକ ଦେଇଛେ ମତେ ଗାଁ ସାଥୀ ତରଫରୁ। ମୁଇଁ 2 କୋଟି ସାରିଲେ ବି ମୋର୍ କିଛି କ୍ଷତି ନାଇଁ ହେ, ମୋର୍ ମନୁଷ୍ ଜେଲ୍ ବି ଯିବା, ମାରିଦେବା ଆର୍ ବୋଲି ସେ ବି ଧମକ ଦେଇଛେ। ଆରୁ ଆଜ୍ଞା ଆମକୁ ବହୁତ ହୁଡ଼ା କୁଦା 3 ମାସ ଟେ କଲା। ଆମେ ଡରି ଡରି କରି ସବୁବେଲେ ଥିଲୁ ଆଜ୍ଞା। ହେଦିନ ଖାଲି ଏଇଟା ମାଡ଼ କରିଦେଲା, ଆମକୁ ମାରିଦେଲା ଏସପି ଆଜ୍ଞା। ଆମେ ନ୍ୟାୟ ମାଗି ଯାଇଛୁଁ ଆଜ୍ଞା, କେନ୍ତା କରି ସେମାନେ ଦଣ୍ଡ ପାଇବେ ବୋଲିକରି ସେଟା ଆମେ ଚାହୁଁଛେଁ ଆଜ୍ଞା। ହେତ୍କି ମୁଇଁ ସାହାଯ୍ୟ ମାଗୁଛେଁ।
ଆଜ୍ଞା, ମୋର୍ ନାଁ ପୀତାମ୍ବର ମହାନନ୍ଦ, ଗାଁ ସେମେଲଗୁଡ଼ିଆ, ଜିଲ୍ଲା ଥାନା ଗାଇସିଲେଟ୍, ଜିଲ୍ଲା ବରଗଡ଼।
ଆମର ଏସପି ଅଫିସ କେ ଆଇଛନ୍, କାଣା ଆପଣଙ୍କର ଅଭିଯୋଗ ରହିଛି?
ଏଇଟା 21 ତାରିଖ ଆଜ୍ଞା ମୋର୍ ବାପାକେ ପିଟି ପିଟି ମାରି ଦେଇଥିଲେ ଆଜ୍ଞା 15 ଜଣ।
କାଏଁଥିର୍ ଲାଗି?
କାଏଁଥିର୍ ଲାଗି ବୋଲେ ଏଇଟା ଗାଁ ସାଥୀର ଦୁର୍ନୀତି କାରବାର କରୁଥିଲା ସେ।
ତାର ବିରୋଧରେ ଆମେ ଦସ୍ତଖତ ଦେଲୁ ସବୁ ଗାଁ ପଡ଼ା ମିଶିକରି। ସେଥିରେ ମୁଇଁ ସେଇଟା ମୋର ଭାଇ ଏ, ମୁଇଁ ତାର ବିରୋଧରେ ଟିକେ ଦସ୍ତଖତ ଦେଲି। ସେ ଦସ୍ତଖତ ନେଇକି ଟାର୍ଗେଟ୍ କରିକି ମୋତେ ଏଇଟା ଆକ୍ରମଣ କରିଛି ଆମର ସପରିବାରକେ ଆଜ୍ଞା।
କେତେ ଜଣ ଆକ୍ରମଣ କଲେ, କିଏ କିଏ ଥିଲେ ସେ ଭିତରେ?
ସେ ଭିତରେ ଆଜ୍ଞା 15 ଜଣ ସବେ ଥିଲେ ଆଜ୍ଞା। ଗୋଷ୍ଠୀ ହେଇକରି ସବୁ ଏଇଟା ଆକ୍ରମଣ ମାଷ୍ଟର ପ୍ଲାନିଂ କରି କରି ମର୍ଡର କରାହେଇଛି ଆଜ୍ଞା। ଆମେ ସବେ ଇଞ୍ଜର୍ଡ ଥିଲୁ ପରିବାର ସହିତ।
ଯେ ଆପଣ କାହା କାହାକେ ସନ୍ଦେହ କରିଛନ୍, ତାଙ୍କ ନାଁ ଟିକେ କହିପାରିବେ?
ପାଞ୍ଚ ଜଣ ଆଗକୁ ପଠା ହେଲାନ ଆଜ୍ଞା, କୋର୍ଟ ଚାଲାଣ କଲେନ।
ଆପଣ କେନ୍ତେ କରି ଜାଣିଲେ ଏନ୍ତା ହେଇଛେ, ଏନ୍ତା ଘଟଣା ଘଟିଛେ ବୋଲି?
ଆଜ୍ଞା, ଏଇଟା ଆଗରୁ 3-4 ମାସ ହେଲାନ ଏଇଟା ଘଟଣା ହେଇଛି ଆଜ୍ଞା। BDO office ଆଜ୍ଞା ସାର୍ ଯାଇଥିଲେ ଆମର ଆଗେ ଇନକ୍ୱାରି, ସେଇଦିନ ଏଇଟା ଘଟଣା ଘଟିছে। ସନ୍ଧ୍ୟା 5 ବଜେ 21 ତାରିଖ ଯାଇଥିଲେ। ସେଇଦିନ ସେଟା ମୋତେ ବିରୋଧ କରି କରି ମାରମୁ ଠେସମୁ ଘରକେ ଆ ବୋଲି କହିଲେ ଆଜ୍ଞା। ଆରୁ ଡାକିକରି ଆର ସନ୍ଧ୍ୟା ବେଲକେ ମୋତେ ମାରିଛନ୍ ଏଟା ଆଜ୍ଞା। ଆଉ ପୋଲିସକେ ବି ଫୋନ୍ କରାହେଇଥିଲା ଆଜ୍ଞା, ଏନ୍ତା ଏନ୍ତା କହୁଛନ୍ କହିକରି ପୋଲିସକେ ଟୋଲ୍ ଫ୍ରି ନମ୍ବରରେ କରାହେଇଥିଲା। ପୋଲିସ ଆଜ୍ଞା କିଛି ଆମର ସୁରକ୍ଷା ଲାଗି ନି ପଦକ୍ଷେପ ନି ନେଇ ଆଜ୍ଞା।
ଯେ କାଣା କହିବେ, ଯେହେତୁ ଭୁଲ କାମ ଗୋଟେ ଆବାଜରେ ଉଠାଲେ, ଯଦି ଏନ୍ତା କଲେ ଏଇଟା କାଣା କହିବେ?
ହଁ, ଏଇଟା ଭଲ କାମ ନାଇଁ ହେବାର ଆଜ୍ଞା। ଏଇଟା ନ୍ୟାୟ ପାଇବାର୍ ଲାଗି ଆମେ ଚାହୁଁଛୁ।
ଆପଣ ଗାଇସିଲେଟ ଥାନାରେ ବି ଅଭିଯୋଗ କରିଥିଲେ?
ହଁ ଆଜ୍ଞା।
ତ କାଣା ହେଲା ସେ?
ଅଭିଯୋଗଟା କରିଥିଲୁ ଆଜ୍ଞା ଯେ ପାଞ୍ଚ ଜଣକୁ କୋର୍ଟ ଚାଲାଣ ହେଇଛି ଆଜ୍ଞା।
ତ କାଣା ଆପଣ ଦାବି କରୁଛନ୍ତି?
ଆଉ 14 10 ଜଣ ଫେରାର ଅଛନ୍, ସେମାନଙ୍କୁ ଆଉ ଗିରଫ କରାଯାଉ ଆଉ ନ୍ୟାୟ ଦଉନ୍ ନ୍ୟାୟ ଦଉନ୍।
ମୁଖ୍ୟ ଆସାମୀ କିଏ ଆପଣଙ୍କ?
ବିପିନ ମହାନନ୍ଦ ଆଜ୍ଞା।
କାଣା?
ବିପିନ ମହାନନ୍ଦ।
ସେ?
ହଁ, ଆଉ ଏଥିର ମାଷ୍ଟର ପ୍ଲାନିଂ ହେଉଛି ଲଳିତ ମହାନନ୍ଦ ଆଉ ଦିଲ୍ଲୀପ ମହାନନ୍ଦ, ଚନ୍ଦ୍ରଶେଖର ଆଉ ରମେଶ ସାଗର।
ପାଞ୍ଚ ଜଣ ବୋଲି।
ପାଞ୍ଚ ଜଣ।